ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପେଡ଼ାଗୋଜି ଷ୍ଟାର୍ଟ କରିଥିଲେ ଏବଂ ପେଡ଼ାଗୋଜିର ବହୁତ ଗୁଡ଼ିଏ କ୍ଲାସ୍ କରିଦେଇଛେ, ଯେଉଁଥିରେ କି ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ ଆମେ କରିସାରିଛେ, ଅର୍ଗାନାଇଜିଂ ଲର୍ଣ୍ଣିଂ କମ୍ପ୍ଲିଟ୍ ହେଇଯାଇଛି, ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଜି ଗୋଟିଏ ନୂଆ ଟପିକ୍ ଷ୍ଟାର୍ଟ କରିବା, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ଟପିକ୍ର ନାଁ ହେଲା assessing the learner or performance, ଯେଉଁଟାକି ବ୍ରାକେଟରେ ଇଭାଲୁଏସନ୍ ବୋଲି ଆପଣଙ୍କର ସିଲାବସ୍ରେ ଦେଇଛି। ଆସେସ୍ କରିବାର ଅର୍ଥ ହେଉଛି ଜଜ୍ କରିବା। କାହାକୁ ନା ଲର୍ଣ୍ଣରକୁ କିମ୍ବା ଲର୍ଣ୍ଣରଙ୍କର ପରଫର୍ମାନ୍ସକୁ, ଯାହାକୁ ଆମେ ଇଭାଲୁଏସନ୍ ବୋଲି କହୁ ବା ମୂଲ୍ୟାୟନ। ତାହେଲେ ଆମେ ପିଲାଙ୍କୁ ମୂଲ୍ୟାୟନ କରିବା, ସେଇ ପ୍ରୋସେସ୍ ଦେଖିବା ଏବଂ ଜାଣିବା ତାଙ୍କୁ ମୂଲ୍ୟାୟନ କାହିଁକି କରିବା। ନିଶ୍ଚୟ ଭାବରେ ଆମେ ପଢ଼ୁଛେ ଲର୍ଣ୍ଣିଂ ପ୍ରୋସେସ୍, ଅର୍ଥାତ୍ ପିଲାଙ୍କୁ ପାଠ ପଢ଼ଉଛେ ମାନେ ଆମେ ଯଦି ତା'ର ଇଭାଲୁଏସନ୍ ନ କରିବା, ତାହେଲେ ତାଙ୍କର ପରଫର୍ମାନ୍ସ ଜାଣିବା କେମିତି? କେମିତି ଜାଣିବା ଯେ ପିଲାଟି କେତେ ମାତ୍ରାରେ ପାଠଟିକୁ ବୁଝିଛି, ତାର କିଛି ଅସୁବିଧା ରହିଛି କି? ଯଦି ରହିଛି, ତାକୁ ପୁଣି ଦୂର କରିବା ପାଇଁ ଆମେ ନୂତନ ପ୍ରୋସେସ୍ ପୁଣି ଆପଣେଇବା। ତାହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ତାର ଅସୁବିଧା କ'ଣ ବା ସିଏ କେତେ ଭଲ ଭାବରେ ପାଠଟିକୁ ବୁଝିଛି। ସେଇଥିପାଇଁ ଆମକୁ ଆସେସମେଣ୍ଟ କରିବାକୁ ପଡ଼େ। ଓକେ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଭିତରେ ତିନିଟା ଟପିକ୍ ଆମକୁ କଭର କରିବାର ଅଛି। Assessment and evaluation in constructive perspective, constructive perspective ଅନୁସାରେ ଆସେସମେଣ୍ଟ ଆଉ ଇଭାଲୁଏସନ୍ର ପ୍ରୋସେସ୍ କେମିତି ହେଇଥାଏ। ତାପରେ ଦେଖିବା ଆସେସମେଣ୍ଟର ଟାଇପ୍, ଯେଉଁଟାକି formative, summative and diagnostic assessment ଏବଂ ଶେଷରେ ଦେଖିବା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବା ଯାହାକୁ ଆମେ CCE ବୋଲି କହିଥାଉ। ତାହେଲେ ଏବେ ଗୋଟିଏ ଗୋଟିଏ ପଏଣ୍ଟ ଆରମ୍ଭ କରିବା। ପ୍ରଥମେ ଦେଖିବା assessment and evaluation in constructive perspective। ଦେଖନ୍ତୁ, କନଷ୍ଟ୍ରକ୍ଟିଭ ପର୍ସପେକ୍ଟିଭ ହିସାବରେ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ କ'ଣ ବା ମୂଲ୍ୟାୟନ କ'ଣ, ତାହା ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଯେ ସେ କନଷ୍ଟ୍ରକ୍ଟିଭିଷ୍ଟ ମାନେ କ'ଣ ବା କନଷ୍ଟ୍ରକ୍ଟିଭିଜିମର ଅର୍ଥ କ'ଣ। କନଷ୍ଟ୍ରକ୍ଟିଭିଜିମ୍ ହେଉଛି, constructivism is a theory of knowledge based on observation। ତ ଏଇଟା ହେଉଛି ଗୋଟିଏ ଥିଓରି ବା ନଲେଜ, ଯେଉଁଥିରେ କି ଅବଜରଭେସନ୍ ଉପରେ ଏହା ପର୍ଯ୍ୟବେସିତ and scientific study of how people learn। ତାହେଲେ ଇଏ ଗୋଟିଏ ବୈଜ୍ଞାନିକ ପ୍ରଣାଳୀରେ ତାକୁ ଆନାଲିସିସ୍ କରେ ଏବଂ ଜାଣେ ଯେ ହାଉ ପିପୁଲ୍ ଲର୍ନ, ଲୋକମାନେ କେମିତି ଶିଖୁଛନ୍ତି ବା ଏଥିରେ ଆମେ ପିଲାମାନଙ୍କୁ ସାଧାରଣତଃ ଧରିବା ବା ଷ୍ଟୁଡେଣ୍ଟ ମାନେ। ତାହେଲେ କନଷ୍ଟ୍ରକ୍ଟିଭିଜିମଟା ହେଉଛି ଗୋଟିଏ ଥିଓରି। କାହାର ଥିଓରି ନା ନଲେଜର ଥିଓରି, ଯେଉଁଥିରେ କି ଯାହାକି ଅବଜରଭେସନ୍ ଉପରେ ପର୍ଯ୍ୟବେସିତ ଏବଂ ଏହା ଆମକୁ ବତାଏ ଯେ ପିଲାମାନଙ୍କର ଲର୍ଣ୍ଣିଂ କିପରି ହେଇଛି ବା କେଉଁଭଳି ଭାବରେ ହେବା ଉଚିତ। ତାଙ୍କର ସାଇଣ୍ଟିଫିକ୍ ଷ୍ଟଡି ମେଥଡ଼କୁ ସିଏ ବତେଇଥାଏ। ଓକେ, ତାପରେ ଦେଖିବା, it states that people construct their own knowledge। ଆମେ ଜାଣୁ କନଷ୍ଟ୍ରକ୍ଟିଭିଷ୍ଟ କ'ଣ ମାନେ ଯେ people construct their own knowledge। କିଛି କିଛି ସାଇକୋଲୋଜିଷ୍ଟ କ'ଣ କହିଥାନ୍ତି ନା ପିଲା ଯେତେବେଳେ ଜନ୍ମ ହୁଏ, ତାର ବ୍ରେନ୍ଟା ଗୋଟିଏ ଟାବୁଲା ରସା ଥାଏ ବା ଗୋଟିଏ ବ୍ଲାଙ୍କ ସ୍ଲେଟ୍ ଥାଏ, ଅର୍ଥାତ୍ ତା ମୁଣ୍ଡଟା ଶୂନ୍ୟ ଥାଏ, ତା ଭିତରେ କୌଣସି ବି ଚିନ୍ତାଧାରା ନଥାଏ। କିନ୍ତୁ କନଷ୍ଟ୍ରକ୍ଟିଭିଷ୍ଟ ମାନେ କହନ୍ତି ନା ତା ପୂର୍ବରୁ ଯେହେତୁ ମାତୃ ଗର୍ଭରୁ ତାର ଡେଭଲପମେଣ୍ଟ ଆରମ୍ଭ ହେଇଯାଇଛି, ତ ବହୁତ ସାରା ଚିନ୍ତାଧାରା ସେତେବେଳେ ମଧ୍ୟ ତା ମୁଣ୍ଡ ଭିତରେ ଅଛି। ତାହେଲେ କନଷ୍ଟ୍ରକ୍ଟିଭିଷ୍ଟ ମାନେ କହନ୍ତି ଯେ ପିଲାମାନେ ନିଜର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିପାରିବେ ବା ନିଜେ ନିଜର ନଲେଜକୁ ତିଆରି କରିପାରିବେ। କେମିତି? ତା ଆଣ୍ଡ ଅଣ୍ଡରଷ୍ଟାଣ୍ଡ the world, ଏବଂ ସେମାନେ ଏଇ ୱାର୍ଲଡକୁ ମଧ୍ୟ ବୁଝିପାରିବେ ଏବଂ ଥ୍ରୋ ଏକ୍ସପିରିଏନ୍ସ ଥିଙ୍ଗସ୍। କାହା ମାଧ୍ୟମରେ ନା ତାଙ୍କର ଲାଇଫରେ ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ ନେଇକି ସେମାନେ ଆଗକୁ ବଢ଼ିବେ ବା ନଲେଜ ଗେନ୍ କରିବେ ବା ଜିନିଷକୁ ବୁଝିବେ। ତାହେଲେ ଜଣେ ପାଠ ପଢ଼ୁ ବା ନ ପଢ଼ୁ, ସିଏ ଯେତେ ଲୋକଙ୍କ ସଂସ୍ପର୍ଶରେ ଆସୁଛି, ତା ଜୀବନରେ, ତାର ଲାଇଫରେ ସିଏ ଆଖପାଖରେ ଯାହା ସବୁ ଦେଖୁଛି, ବହୁତ କିଛି ଜିନିଷରୁ, ସୋସିଆଲ ଲାଇଫରୁ ହଉ ବା ଏନଭାରମେଣ୍ଟରୁ ହଉ, ତାକୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଥାଏ, ଡାଇରେକ୍ଟଲି ବା ଇନଡାଇରେକ୍ଟଲି। ଆଉ ଏଇସବୁ ଯେଉଁ ଜିନିଷ ସିଏ ଶିଖେ, ଏଇସବୁ ଏକ୍ସପିରିଏନ୍ସ ଯେଉଁ ଗେନ୍ କରେ, ତାହା କ'ଣ ହୁଏ ନା ତା ଜୀବନରେ ପ୍ରତିଫଳିତ ହୁଏ, ରିଫ୍ଲେକ୍ଟିଂ ଅନ୍ those experience. ତାହେଲେ ସେ ଯାହା ନଲେଜ ଗେନ୍ କଲା, ଯାହା ଏକ୍ସପିରିଏନ୍ସ ତା ଲାଇଫରେ ସିଏ ଗେନ୍ କଲା, ତାକୁ ତା ଜୀବନରେ ସିଏ ପ୍ରତିଫଳିତ କରେ ବା ତାକୁ କାମରେ ଲଗେଇକି ସିଏ ଆଗକୁ ବଢ଼େ। ବୁଝିହେଲା କନଷ୍ଟ୍ରକ୍ଟିଭିଜିମ୍ କ'ଣ ବା ଏ କନଷ୍ଟ୍ରକ୍ଟିଭ ଆଇଡ଼ିଆ କ'ଣ କହୁଛି ନା କାହାକୁ ଆମେ ନ ଶିଖେଇଲେ ମଧ୍ୟ ମଣିଷ ଆପେ ଆପେ ବହୁତ ଜିନିଷ ଅନୁକରଣ କରି ହେଇ କରିକି ଶିଖୁ କିମ୍ବା ଏକ୍ସପିରିଏନ୍ସ ମାଧ୍ୟମରେ ହେଉ, ସିଏ ଶିକ୍ଷା ଲାଭ କରିଥାଏ। ଓକେ, ନେକ୍ସଟ ଯିବା। ତାହେଲେ ଦେଖିବା ସେଇ ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭରେ ଆସେସମେଣ୍ଟ କ'ଣ ଆଉ ଇଭାଲୁଏସନ୍ କ'ଣ। ଆସେସମେଣ୍ଟର ଅର୍ଥ ହେଉଛି process of collecting, reviewing and using data for purpose of improvement. ମାନେ ଆସେସମେଣ୍ଟର ଅର୍ଥ କ'ଣ ନା ଇଏ ଗୋଟିଏ ପ୍ରୋସେସ୍ ବା ପ୍ରଣାଳୀ, ଯାହାଦ୍ୱାରା ଆମେ ଡାଟା ବା ତଥ୍ୟକୁ କଲେକ୍ଟ କରୁ, ତାକୁ ପୁନର୍ବିଚାର କରୁ ଏବଂ ତାକୁ ବ୍ୟବହାର କରିକି ଆମ ଜୀବନରେ ଆମେ ଇମ୍ପ୍ରୁଭମେଣ୍ଟ ଆଣିଥାଉ। ତାହେଲେ ବୁଝିହେଲା ଆସେସମେଣ୍ଟର ଅର୍ଥ କିଛି ଗୋଟେ ଡାଟା କଲେକ୍ଟ କରିବା, କିଛି ଗୋଟେ ତଥ୍ୟକୁ କଲେକ୍ଟ କରିବା, ତାପରେ ତାକୁ ଆନାଲିସିସ୍ କରିବା ବା ବିଶ୍ଳେଷଣ କରିବା ଏବଂ ଶେଷରେ ଆମର ଇମ୍ପ୍ରୁଭମେଣ୍ଟ ପାଇଁ ତାକୁ କାର୍ଯ୍ୟରେ ଲଗେଇବା। ଓକେ, ତାପରେ କିନ୍ତୁ ଇଭାଲୁଏସନର ମିନିଂ କ'ଣ ନା it is an act of passing value judgement. ଇଏ କେବଳ ଭ୍ୟାଲୁ ଉପରେ ପର୍ଯ୍ୟବେସିତ ବା ଇଏ କିଛି କ'ଣ ପ୍ରୋଭାଇଡ଼ କରେ ବା ଗୋଟେ ଜଜମେଣ୍ଟ ଦେଇଥାଏ ଯେ ୟାର ମୂଲ୍ୟ ଏତିକି ବା ୟାର ଭ୍ୟାଲୁ ଏତିକି। ଓକେ, ଦେନ୍ ନେଚର। ନେଚର କ'ଣ ଆସେସମେଣ୍ଟର ନା it is formative and diagnostic in nature. ତାହେଲେ ଏଇ ଫର୍ମାଟିଭ୍ କ'ଣ? ଫର୍ମାଟିଭ୍ର ଅର୍ଥ ହେଉଛି ଯେତେବେଳେ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଥାଏ, ସାଧାରଣତଃ ଆମେ ଲର୍ଣ୍ଣିଂ ଏବଂ ଷ୍ଟୁଡେଣ୍ଟସର ପର୍ସପେକ୍ଟିଭରେ ଦେଖୁଛୁ ଆସେସମେଣ୍ଟ ଆଉ ଇଭାଲୁଏସନ୍ କ'ଣ ନା ଫର୍ମାଟିଭ୍ର ଅର୍ଥ ହେଲା ପିଲାକୁ ଯେତେବେଳେ ଆମେ କ୍ଲାସରୁମ୍ରେ ପଢ଼ଉଛେ, ସେଇ ସମୟରେ ତାକୁ ଆସେସ୍ କରିବା, ସେଇ ସମୟରେ ଦେଖିବା ଯେ ପିଲାଟି କେତେ ମାତ୍ରାରେ ପାଠଟିକୁ ବୁଝିଛି, ସିଏ ଅନ୍ୟମନସ୍କ ରହୁଛି କି, ତାର କେଉଁ ଜାଗାରେ ଅସୁବିଧା ଅଛି କି। ସେଇଟା ହିଁ ହେଉଛି ଡାଇଗ୍ନୋଷ୍ଟିକ୍ ଇନ୍ ନେଚର୍। ମାନେ ଯେମିତି ଡକ୍ଟର ଡାଇଗ୍ନୋଜ୍ କରନ୍ତି ଯେ ପେସେଣ୍ଟର କ'ଣ ରୋଗ ହେଇଛି, ତାକୁ ଆନାଲିସିସ୍ କରନ୍ତି, ଡାଇଗ୍ନୋସିସ୍ କରନ୍ତି, ତା ଫଳରେ ତାଙ୍କୁ ଜଣାପଡ଼େ ଯେ ସିଏ କେଉଁ ରୋଗରେ ପୀଡ଼ିତ। ସେଇଭଳି ଏଠି ଟିଚର ଡାଇଗ୍ନୋଜ୍ କରିବେ କାହାର ନା ଷ୍ଟୁଡେଣ୍ଟକୁ ଡାଇଗ୍ନୋଜ୍ କରିବେ। କ'ଣ ପାଇଁ ନା ଜାଣିବା ପାଇଁ ପିଲାର କ'ଣ ଅସୁବିଧା ରହିଛି ଲର୍ଣ୍ଣିଂ କ୍ଷେତ୍ରରେ ବା ପାଠଟିକୁ ବୁଝିବାରେ। କିନ୍ତୁ ଇଭାଲୁଏସନରେ ଆମେ ନେଚର ଦେଖିବା ନା ଇଏ କେବଳ ଜଜମେଣ୍ଟ କରିଥାଏ of the basic sets, summative in nature. ଅର୍ଥାତ୍ ଇଏ ଗୋଟିଏ ଫାଇନାଲ ଜଜମେଣ୍ଟ ଦେଇଥାଏ ଯେ ପିଲା ଏତିକି ଶିଖିଲା, ତାର ଏତିକି ଟାର୍ଗେଟ ଥିଲା, ସିଏ ତାର ଟାର୍ଗେଟ ଫୁଲଫିଲ୍ କଲା କି ନାହିଁ, ସେତିକି ଜାଣିବ। ମାନେ ତାକୁ ଗୋଟେ ଫାଇନାଲରେ ତାକୁ ମାର୍କ ଦିଆଗଲା ଯେ ତୁ ଏତିକି ମାର୍କ ରଖିଲୁ। ତାପରେ ସିଏ ନିଜକୁ ନିଜେ ସୁଧାରିବାର ଆଉ ସେତେଟା ନଥାଏ, ସିଏ ନେକ୍ସଟ କ୍ଲାସ୍କୁ ସେତେବେଳେ ଉଠି ଯାଇଥାଏ। ଅର୍ଥାତ୍ ଆମେ ଦେଖିବା ଯେ ଯେତେବେଳକୁ ଫର୍ମାଟିଭ୍ ଆସେସମେଣ୍ଟ ହୁଏ, ତ ସେଇଟା ଆମେ ଡିଟେଲ୍ସଲି ଯେତେବେଳେ ଫର୍ମାଟିଭ୍ ସମେଟିଭ୍ ଆସେସମେଣ୍ଟ ହେବ, ସେଇ ବିଷୟରେ ପଢ଼ିବା। ଏବେ ଆମେ ଆସେସମେଣ୍ଟ ଆଉ ଇଭାଲୁଏସନ୍ ଦେଖୁଛେ, ଯେଉଁଟାକି ଇଭାଲୁଏସନ୍ ମାନେ ଗୋଟେ ଜଜମେଣ୍ଟ ହେବ ଏବଂ ଆସେସମେଣ୍ଟ ମାନେ ଡାଇଗ୍ନୋଷ୍ଟିକ୍ ହେବ। ଏବଂ ଅବଜେକ୍ଟିଭ୍ ଦେଖିବା। ଅବଜେକ୍ଟିଭ୍ ହେଉଛି ଆସେସମେଣ୍ଟର ପ୍ରୋଭାଇଡ଼ ଫିଡ଼ବ୍ୟାକ୍ ଫର୍ ଇମ୍ପ୍ରୁଭମେଣ୍ଟ। ତାପରେ ଡାଇଗ୍ନୋଜ୍ କଲା ପରେ ଯାହା ଅସୁବିଧା ରହିଲା, ତାକୁ ଦୂରୀକରଣ କରିବା ପାଇଁ ଟିଚର ଏଠି କିଛି ଫିଡ଼ବ୍ୟାକ୍ ଦେବେ ଷ୍ଟୁଡେଣ୍ଟର ଇମ୍ପ୍ରୁଭମେଣ୍ଟ ପାଇଁ। କିନ୍ତୁ ଇଭାଲୁଏସନରେ determines the extent to which objectives are achieved.
ଏଥିରେ ସିଏ କ'ଣ ଆଚିଭ୍ କଲା, ତାକୁ ସିଏ ଡିଟରମାଇନ୍ କରିଥାଏ। ଅର୍ଥାତ୍ ତାର ଏମ୍ କ'ଣ ଥିଲା, ସିଏ କେତେ ମାର୍କ ରଖିବାକୁ ଚାହୁଁଥିଲା ଏବଂ ସିଏ କ'ଣ ଆଚିଭ୍ କରିଛି, ସେଇଟା ପିଲା ଜାଣିଥାଏ। ଆସେସମେଣ୍ଟର ଅଦର ପଏଣ୍ଟସରେ ଆମେ ଦେଖିବା ହାଉ ଲର୍ଣ୍ଣିଂ is going. ତା ଅର୍ଥ ଆସେସମେଣ୍ଟ ମାନେ ଲର୍ଣ୍ଣିଂ ପ୍ରୋସେସଟା କେମିତି ଚାଲିଛି, ପଢ଼ା ଠିକ୍ ଚାଲିଛି କି ନାହିଁ, ପିଲା ଠିକ୍ ଭାବରେ ବୁଝିପାରୁଛନ୍ତି କି ନାହିଁ, ତାକୁ ଦେଖିବ। ତାପରେ ଯଦି ଲର୍ଣ୍ଣିଂକୁ ଇମ୍ପ୍ରୁଭ୍ କରିବ, ଯଦି ପିଲାଙ୍କର କିଛି ଅସୁବିଧା ରହୁଛି, ତାଙ୍କୁ ଅଲଗା ମେଥଡ଼ ଆପ୍ଲାଏ କରିକି ପଢ଼ା ହେବ। ତାପରେ ନ ବୁଝିପାରିଲେ ପୁଣି ଡିଫରେଣ୍ଟ ଏକ୍ଜାମ୍ପଲ୍ ଦେଇକି, ପିକ୍ଚର ଦେଖେଇକି ବା ଗ୍ରୁପ୍ ଲର୍ଣ୍ଣିଂ କରିକି, ଯେକୌଣସି ଆକ୍ଟିଭିଟି କରିକି ପିଲାର ଡାଉଟ୍ କ୍ଲିଅର୍ କରାଯିବ ଏବଂ continue throughout the year. ତାହେଲେ ଆସେସମେଣ୍ଟ ପ୍ରୋସେସଟା ଗୋଟେ ଦିନର କାମ ନୁହେଁ, 2 ଦିନର କାମ ନୁହେଁ, ପୁରା ବର୍ଷ ସାରା ଏଇଟା ଚାଲିଥାଏ। ପିଲା କେତେ ଶିଖିଲା, କେଉଁଠି ତାର ଅସୁବିଧା ହେଉଛି, କେମିତି ଇମ୍ପ୍ରୁଭମେଣ୍ଟ ହେବ, ଏଇଟା ଗୋଟିଏ ରେଗୁଲାର ଆଉ ଡେଲି ପ୍ରୋସେସ୍। ଏଇଟା ହେଉଛି କ୍ୱାଲିଟେଟିଭ୍ ଇନ୍ ନେଚର୍। ଓଭିୟସଲି ତାର କ୍ୱାଲିଟି ଇମ୍ପ୍ରୁଭ୍ ହେଇଥାଏ ତାକୁ ଆସେସ୍ କରିବା ଦ୍ୱାରା ଏବଂ help student learn from each other. ତାହେଲେ ପିଲାମାନେ ପିଲାମାନଙ୍କ ଭିତରୁ ହିଁ ଶିଖନ୍ତି। କେମିତି ନା କ୍ଲାସ୍ରେ ଜଣେ ଟିଚର ଗୋଟିଏ ଚାପ୍ଟର ପଢ଼େଇବା ଭିତରେ ସାଙ୍ଗେ ସାଙ୍ଗେ ପଚାରିଦେବେ, ଏଇଟା ଏବେ ତମେ ବୁଝିପାରିଲ ତ? ଯଦି ବୁଝିପାରିଲ ତାହେଲେ ଏକ୍ସପ୍ଲେନ୍ କର। ଯଦି ଗୋଟିଏ ପିଲା ନ କହିପାରୁଛି, ଅଲଗା ପିଲାଟି ଆନ୍ସର୍ କହିଲା ବେଳେ ସିଏ ତାଠୁ ଶୁଣିକି ମନେ ରଖେ କିମ୍ବା ସିଏ ଆହୁରି ଭଲ ଭାବରେ କେମିତି ସେ ଆନ୍ସର୍ଟା ଦେଇପାରିବ, ସେଇ ବିଷୟରେ ଚିନ୍ତା କରିଥାଏ। ଓକେ, ତାହେଲେ ଇଏ ସବୁ ପ୍ରୋସେସ୍ ହେଉଛି ଆସେସମେଣ୍ଟର। ଇଭାଲୁଏସନରେ ଆମେ ଦେଖିବା ଅଦର ପଏଣ୍ଟସରେ say what has been learned. ତାହେଲେ ଇଭାଲୁଏସନ୍ କହେ ଯେ what has learn, କ'ଣ ସିଏ ଶିଖି ସାରିଛି। ଯେତେବେଳେ ଆସେସମେଣ୍ଟରେ ଆମେ ଦେଖୁଥିଲେ ସିଏ କ'ଣ ଶିଖୁଛି ବା ଆମେ କ'ଣ ଆଉ ଶିଖିବ, ଇମ୍ପ୍ରୁଭମେଣ୍ଟ କେମିତି କରିବା, କିନ୍ତୁ ଇଭାଲୁଏସନରେ ସିଏ କ'ଣ ଅଲରେଡ଼ି ଜାଣିସାରିଛି ସେଇ ବିଷୟରେ ଜଣାପଡ଼େ ଏବଂ ତାର ସ୍କୋର ଦେଖାଯାଏ, ସେ କେତେ ମାର୍କ ରଖିଛି। ଏବଂ ଯେତେବେଳେ ଆସେସମେଣ୍ଟରେ ଆମେ ଦେଖିଲୁ ଯେ ଇଏ ବର୍ଷ ସାରା ଚାଲିଥାଏ, କିନ୍ତୁ ଇଭାଲୁଏସନଟା ଏଣ୍ଡ ଅଫ୍ the ଇୟରରେ ହୁଏ, ବର୍ଷ ଶେଷରେ ହୁଏ ଏବଂ ଇଏ ବୋଥ୍ କ୍ୱାଲିଟେଟିଭ୍, ଏଠି ବୋଥର ସ୍ପେଲିଂ ଭୁଲ ହେଇଯାଇଛି, both qualitative and quantitative in nature. ତାହେଲେ ଇଭାଲୁଏସନ୍ ଭିତରେ ହିଁ ଆସେସମେଣ୍ଟ ଆସିଯିବ ଏବଂ ତାର କ'ଣ ଜଜମେଣ୍ଟ, ଏଇସବୁ ଜିନିଷ ତା ଭିତରେ ଆସିଯାଇଥାଏ। ତାହେଲେ ୟାଠୁ ବ୍ରଡ଼ର ଟର୍ମ ହେଉଛି ଇଭାଲୁଏସନ୍। ଏବଂ ଇଭାଲୁଏସନ୍ ଦ୍ୱାରା କ'ଣ ହେଇଥାଏ ନା କମ୍ପିଟ୍ ଇଚ୍ ଅଦର, ପିଲାମାନଙ୍କ ଭିତରେ କମ୍ପିଟିସନ୍ ଭାବ ଜାଗ୍ରତ ହେଇଥାଏ। ମାର୍କ ଦେଖିଲା ପରେ ସିଏ ଏତିକି ମାର୍କ ରଖିଲା, ମୁଁ କମ୍ ରଖିଲି, ତେଣୁ ମୁଁ ନେକ୍ସଟ କେମିତି ଟ୍ରାଏ କରିବି, ମାନେ ଅଧିକ ରଖିବା ପାଇଁ ବା ମୋ ପରଫର୍ମାନ୍ସ ଲେବୁଲ୍ ବଢ଼େଇବା ପାଇଁ ସେ ଚେଷ୍ଟା କରିବ। କିନ୍ତୁ ଆସେସମେଣ୍ଟରେ ଆମେ ଦେଖୁଥିଲେ ପିଲାମାନଙ୍କ ଠାରୁ ପିଲାମାନେ ଶିଖୁଥିଲେ। ଓକେ, ତ ଇଏ ଥିଲା ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। କେଉଁ ପର୍ସପେକ୍ଟିଭରେ? ପର୍ସପେକ୍ଟିଭ୍ସ ଅଫ୍ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ବା କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭ ହିସାବରେ ଆମେ ଦେଖିଲେ। ତାପରେ ଦେଖିବା, ନେକ୍ସଟ ସ୍ଲାଇଡକୁ ଯିବା। 2 ନମ୍ବର ପଏଣ୍ଟ ବା ସେକେଣ୍ଡ ଟପିକକୁ ଆସିଗଲେ, formative, diagnostic and summative assessment. ଏବେ ଆମେ ଦେଖିବା, ଏବେ ଆମେ ସମେଟିଭ୍ ୱାର୍ଡ଼ ଆଉ ଫର୍ମାଟିଭ୍ ୱାର୍ଡ଼ କେଉଁଠି ପାଇଥିଲେ? ଏବେ ଦେଖିଲେ ଯେ ଆସେସମେଣ୍ଟଟାକୁ ଆମେ ଫର୍ମାଟିଭ୍ କହୁଥିଲେ, ଇଭାଲୁଏସନଟାକୁ ଆମେ ସମେଟିଭ୍ କହୁଥିଲେ। ଯଦି ଓ ଆସେସମେଣ୍ଟ ଇଭାଲୁଏସନ୍ ଭିତରେ ଏତେ ସବୁ ଫରକ ଆମେ ଦେଖିଲେ, କିନ୍ତୁ ଜେନେରାଲି ଦୁଇଟା ଜିନିଷକୁ ସେମ୍ ବୋଲି ବହୁତ ଜାଗାରେ ଲେଖା ହେଇଥାଏ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, କିମ୍ବା ଆସେସମେଣ୍ଟ ଜାଗାରେ ଆମେ ଇଭାଲୁଏସନ୍ ବି କହିପାରିବା, ଇଭାଲୁଏସନ୍ ଜାଗାରେ ଆସେସମେଣ୍ଟ ମଧ୍ୟ କହିପାରିବା। କାହିଁକି ନା ବୋଥ୍ କ୍ଷେତ୍ରରେ ମୂଲ୍ୟାୟନ ହିଁ ହେଇଥାଏ। ସିଏ ରେଗୁଲାର ବେସିସ୍ରେ ହଉ କିମ୍ବା ଏଣ୍ଡ ଅଫ୍ the ଇୟର୍ରେ ହଉ, ଯେତେ ଯାହା ବି ହଉ, କିନ୍ତୁ ପିଲାର ଇମ୍ପ୍ରୁଭମେଣ୍ଟ ସେଇଥିରେ ଜଣାପଡ଼ିଥାଏ। ଦେଖିବା ଫର୍ମାଟିଭ୍ ଆସେସମେଣ୍ଟ କ'ଣ କହୁଛି ନା ଫର୍ମାଟିଭ୍ ଆସେସମେଣ୍ଟ କେତେବେଳେ ହୁଏ ନା during the time of learning experience. ଯେତେବେଳେ ଲର୍ଣ୍ଣିଂଟା ହେଉଥାଏ, ସେଇ ସମୟରେ ହିଁ ଫର୍ମାଟିଭ୍ ଆସେସମେଣ୍ଟ ହେଇଥାଏ। ଆମେ ଦେଖିଲେ ଆସେସମେଣ୍ଟରେ ଲର୍ଣ୍ଣିଂ ଚାଲିଥିବା ସମୟରେ ପିଲାଙ୍କୁ ଯଦି କୌଣସି କୋଶ୍ଚେନ୍ ପଚାରୁଛନ୍ତି, ସେଇଟା formative assessment. And it is really needed to know the, କ'ଣ ପାଇଁ ଆମେ ଫର୍ମାଟିଭ୍ ଆସେସମେଣ୍ଟ କରିଥାଉ?
To know the progress of the child. Actually ପିଲାଟି ପାଠଟି ବୁଝିପାରିଛି କି ନାହିଁ, ସିଏ କେଉଁ ଲେବୁଲରେ ଥିଲା ଏବଂ ତା'ର ଇମ୍ପ୍ରୁଭମେଣ୍ଟ କେତେ ହେଇଛି ଜାଣିବା ପାଇଁ ଆମେ ଫର୍ମାଟିଭ୍ ଆସେସମେଣ୍ଟ କରିଥାଉ। ଏବଂ process oriented and aims at forming learning. ତାହେଲେ ୟାର ଏମ୍ କ'ଣ ଥାଏ ନା ଲର୍ଣ୍ଣିଂ ଫର୍ମ କରିବା ହେଉଛି ତାର ଏମ୍ସ ବା ତାର ଲକ୍ଷ୍ୟ। ତାପରେ ଦେଖିବା, it provide continuous feedback to both student and teacher. ତାହେଲେ ଇଏ ଗୋଟେ କଣ୍ଟିନ୍ୟୁଅସ୍ ଫିଡ଼ବ୍ୟାକ୍ ଦେଇଥାଏ କାହାକୁ? ଷ୍ଟୁଡେଣ୍ଟକୁ ବି, ଟିଚରକୁ ବି। ଷ୍ଟୁଡେଣ୍ଟକୁ କେମିତି ନା ପିଲାଙ୍କୁ କୋଶ୍ଚିନ୍ ଯେହେତୁ ପଚରା ହେଉଛି, ସେମାନେ ଆଟେଣ୍ଟିଭଲି ପାଠଟିକୁ ଶୁଣିବେ। କାଳେ ଟିଚର ଏଇ ଭିତରେ ମୋତେ କିଛି କୋଶ୍ଚିନ୍ ପଚାରିଦେବେ କି, ତାହେଲେ ମୋତେ ଆସିବନି। ତେଣୁ ସେ ଜିନିଷଟିକୁ ଭଲ ଭାବରେ ଶୁଣେ। ଯଦି ଆନ୍ସର୍ ନ ଦେଇପାରୁଛି, ତା ସାଙ୍ଗଠୁ ଦେଖିକି ବା ଶୁଣିକି ସିଏ ମନେ ରଖେ ଏବଂ ସିଏ ନେକ୍ସଟ ଲେଭେଲରେ ବା ନେକ୍ସଟ କ୍ଲାସ୍ରେ ନିଜକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରେ। ସେହିଭଳି ଟିଚର ମଧ୍ୟ କ'ଣ କରନ୍ତି? ଦେଖନ୍ତି ପିଲା କେଉଁ ଜାଗାରେ ଅସୁବିଧା ଫେସ୍ କରୁଛି ଏବଂ ତାକୁ କେମିତି ଦୂର କରିହେବ, ତାକୁ ଡାଇଗ୍ନୋଜ୍ କରନ୍ତି, ତା ପାଇଁ ରିମେଡ଼ିଆଲ ଟିଚିଂ ଦିଅନ୍ତି ଏବଂ ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତି। ତାହେଲେ ଏଠି ଦୁଇ ଜଣ ସାରା ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରନ୍ତି, ଷ୍ଟୁଡେଣ୍ଟ ଆଣ୍ଡ ଟିଚର। ଆଉ ସେଇଥିପାଇଁ ଫର୍ମାଟିଭ୍ ଆସେସମେଣ୍ଟଟା ତାଙ୍କ ପାଇଁ ଗୋଟେ ଫିଡ଼ବ୍ୟାକ୍ ସଦୃଶ କାମ କରେ। ଓକେ, ନେକ୍ସଟ ଦେଖିବା ଡାଇଗ୍ନୋଷ୍ଟିକ୍। ଡାଇଗ୍ନୋଷ୍ଟିକ୍ଟା ଅଲରେଡ଼ି ମୁଁ କହିସାରିଛି ଯେ ଡାଇଗ୍ନୋଜ୍ କରିବା ଅର୍ଥ କ'ଣ। ଯେମିତି କ'ଣ ଡକ୍ଟର ପେସେଣ୍ଟର ରୋଗକୁ ଡାଇଗ୍ନୋଜ୍ କରନ୍ତି, ବିଭିନ୍ନ ପରୀକ୍ଷା ନିରୀକ୍ଷା କଲା ପରେ ସିଏ ଜାଣନ୍ତି, ବିଭିନ୍ନ ବ୍ଲଡ଼ ଟେଷ୍ଟ କଲା ପରେ, ୟୁରିନ୍ ଟେଷ୍ଟ କଲା ପରେ ସିଏ ଗୋଟିଏ ରେଜଲ୍ଟରେ ପହଞ୍ଚନ୍ତି ଯେ ରୋଗୀର କ'ଣ ଅସୁବିଧା ହେଇଛି। ସେଇଭଳି ଟିଚର ଏଠି ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରନ୍ତି ବା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରନ୍ତି, ଯାହାଦ୍ୱାରା ସେ କ'ଣ ଜାଣନ୍ତି ଯେ ଷ୍ଟୁଡେଣ୍ଟର ଅସୁବିଧା କ'ଣ ରହୁଛି ଲର୍ଣ୍ଣିଂ କ୍ଷେତ୍ରରେ, ସିଏ କେଉଁ ଜାଗାରେ ପାଠଟି ବୁଝିପାରୁନି ଏବଂ ଅସୁବିଧା କ'ଣ ପାଇଁ ହେଉଛି, କ'ଣ କଲେ ଦୂର କରିହେବ। ଯେମିତି ଡକ୍ଟର ପେସେଣ୍ଟ ପାଇଁ ମେଡ଼ିସିନ ଦିଅନ୍ତି, ଏଠି ଟିଚର କ'ଣ କରିବେ? କିଛି ରିମେଡ଼ିଆଲ ମେଜର୍ସ ଦେଇଥାନ୍ତି। ଆଉ ଥରେ ସେ ଟିଚିଂ ଦେବେ କିମ୍ବା ସେ କୌଣସି ମେଥଡ଼କୁ ହିଁ ଚେଞ୍ଜ କରିଦେବେ କିମ୍ବା କୌଣସି ଏକ୍ଜାମ୍ପଲ୍ ଦେବେ, ଯେମିତିକି ପିଲାକୁ ବୁଝିବା ପାଇଁ ସରଳ ହେବ ଏବଂ ତା'ର ଅସୁବିଧାଟା ଦୂରୀଭୂତ ହେବ। Okay, next, so diagnosis is required. ସେଇଥିପାଇଁ ଡାଇଗ୍ନୋସିସ୍ଟା ଆବଶ୍ୟକ and it help to know cause of failure of pupils. ଯଦି ପିଲାଟି ଫେଲ୍ ହେଉଛି, ତାହେଲେ ସେ କ'ଣ ପାଇଁ ଫେଲ୍ ହେଉଛି, ସେ କାରଣଟି ଡାଇଗ୍ନୋସିସ୍ କରିବା ଦ୍ୱାରା ହିଁ ଜଣାପଡ଼ିଥାଏ। Main aim is to determine learning difficulties. ୟାର ମେନ୍ ଏମ୍ ହେଉଛି ଯେ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଜାଣିବ। କାହାର ନା ପିଲାମାନଙ୍କର, and to formulate a plan for remedial instruction. ତାପରେ ଟିଚର ଚିନ୍ତା କରିବେ ଯେ ମୁଁ କେମିତି ଗୋଟିଏ ପ୍ଲାନ୍ ପ୍ରିପେୟାର କରିବି ବା ମୋର ମେଥଡ଼ରେ ମୁଁ କ'ଣ ସୁଧାର ଆଣିବି, କ'ଣ ଇମ୍ପ୍ରୁଭମେଣ୍ଟ କରିବି, ଯାହାଦ୍ୱାରା ପିଲାକୁ ବୁଝିବା ପାଇଁ ଆଉ ଟିକେ ଇଜି ହେବ। ନେକ୍ସଟ ଯିବା ସମେଟିଭ୍ ଆସେସମେଣ୍ଟ। ଇଏ ହେଉଛି ଫାଇନାଲ୍ ଟେଷ୍ଟ, ଯାହାଦ୍ୱାରା ପିଲାକୁ ସ୍କୋର ଦିଆଯାଇଥାଏ ଏବଂ ବା ଗ୍ରେଡ୍ ମିଳିଥାଏ। It is the evaluation of pupil achievement at the end of the year. ଆମେ ଇଭାଲୁଏସନ୍ ବେଳକୁ ପଢ଼ିଥିଲେ କି ଇଏ ବର୍ଷର ଶେଷରେ ହେଇଥାଏ ଏବଂ it covers whole course. ପୁରା କୋର୍ସକୁ ନେଇକି ଗୋଟିଏ ଏକ୍ଜାମ୍ ହୁଏ। ଯେମିତିକି ଫର୍ମାଟିଭ୍ ଆସେସମେଣ୍ଟରେ ମଝିରେ ମଝିରେ ଟିଚର ପଢ଼ଉଥିବା ସମୟରେ ହିଁ ସିଏ କୋଶ୍ଚିନ୍ ପଚାରି ଦିଅନ୍ତି ଏବଂ ଆସେସ୍ କରନ୍ତି। ସମେଟିଭରେ କିନ୍ତୁ ସିଏ ପୁରା ବର୍ଷର ଏଣ୍ଡରେ ହୁଏ କିମ୍ବା ଗୋଟିଏ ୟୁନିଟ୍ ଟେଷ୍ଟ ଯେଉଁଟାକି ଆମେ କ'ଣ ଏସେ ବୋଲି କହିଥାଉ। ସମେଟିଭ୍ ଆସେସମେଣ୍ଟ ଯେଉଁଟା ସେ ହାଫ୍ ଇୟର୍ଲି ହେବ କିମ୍ବା ଆନୁଆଲ୍ ଏକ୍ଜାମ୍ ହେଇପାରିବ ଏବଂ it essential for giving promotion of pupils. ଏଇଟା କାହିଁକି ଆବଶ୍ୟକ? ଏଥିରେ ଆମେ ତାଙ୍କୁ ଡାଇଗ୍ନୋଜ୍ କରୁନି, ତାଙ୍କର ଅସୁବିଧାକୁ ଏଠି ଆମେ ଆନାଲିସିସ୍ କରୁନି, ଆମେ ତାର ପ୍ରମୋସନ୍ କରିଥାଉ। ଅର୍ଥାତ୍ ପିଲା ଗୋଟିଏ କ୍ଲାସ୍ରୁ ଆଉ ତାର ହାୟର କ୍ଲାସ୍କୁ ଚଢ଼ିଥାଏ। ଯଦି ପଞ୍ଚମ ଶ୍ରେଣୀର ପିଲା ଅଛି, ସିଏ ତାକୁ ସମେଟିଭ୍ ଆସେସମେଣ୍ଟ ପରେ ସିଏ ଷଷ୍ଠ ଶ୍ରେଣୀକୁ ଉଠି ଯାଇଥାଏ। ଓକେ, ତ ଇଏ ଥିଲା ସେକେଣ୍ଡ ପଏଣ୍ଟ, ଯେଉଁଥିରେ ଆମେ ଦେଖିଲେ ଫର୍ମାଟିଭ୍, ଡାଇଗ୍ନୋଷ୍ଟିକ୍ ଆଉ ସମେଟିଭ୍ ଆସେସମେଣ୍ଟ କ'ଣ ଜାଣିଲେ।
ନେକ୍ସଟ ଯିବା କଣ୍ଟିନ୍ୟୁଅସ୍। ଆଚ୍ଛା, ଲେଖାଟା କଟିଯାଇଛି। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କ'ଣ? ଆଚ୍ଛା, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଜାଣିବା ପୂର୍ବରୁ ଦୁଇଟି ଟର୍ମ ଆସୁଛି। ଇଭାଲୁଏସନ୍ କ'ଣ ତ ଆମେ ଜାଣିଛେ, କିନ୍ତୁ ଏବେ ଜାଣିବା କଣ୍ଟିନ୍ୟୁଅସ୍ କ'ଣ ଏବଂ କମ୍ପ୍ରିହେନ୍ସିଭ୍ କ'ଣ। ତାହେଲେ ହିଁ ଆମେ ବୁଝିପାରିବା ଏ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ଟା କ'ଣ ବା କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ଟା କ'ଣ। କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ନିରବଚ୍ଛିନ୍ନ ବା ସତତ ପ୍ରକ୍ରିୟା, ଯେଉଁଟା ସବୁବେଳେ ଚାଲିଥିବ। ତାହେଲେ ଇଭାଲୁଏସନ୍ ଅଫ୍ ଷ୍ଟୁଡେଣ୍ଟସ୍ ଗ୍ରୋଥ୍, କଣ୍ଟିନ୍ୟୁଅସ୍ର ଅର୍ଥ evaluation of students' growth and development is a continuous process. ତାହେଲେ ପିଲାଙ୍କର ଯେଉଁ ଗ୍ରୋଥ୍ ହେଉଛି, ତାଙ୍କର ମେଣ୍ଟାଲ ଗ୍ରୋଥ୍ ହଉ, ଫିଜିକାଲ ଗ୍ରୋଥ୍ ହଉ ଏବଂ ତାଙ୍କର ଡେଭଲପମେଣ୍ଟ, ଏଇଟା ହେଉଛି ଗୋଟିଏ continuous process and spread over the entire span of academic session. ତାହେଲେ ସିଏ ଯେତିକି ନଲେଜ ଗେନ୍ କରୁଛନ୍ତି, ଗୋଟିଏ ପିଲା ଛୋଟବେଳେ ଜନ୍ମ ହେବାଠୁ ନେଇକରି ପ୍ରାପ୍ତ ବୟସ୍କ ପର୍ଯ୍ୟନ୍ତ ବହୁତ କିଛି ଚିନ୍ତା କରିଥାଏ, ବହୁତ କିଛି ନଲେଜ ଗେନ୍ କରିଥାଏ। ତ ସିଏ କଣ୍ଟିନ୍ୟୁଅସ୍, ଆମେ ପଢ଼ିଛେ ଯେତେବେଳେ ଲର୍ଣ୍ଣିଂ ପଢ଼ିଲେ, ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସରେ ଆମେ ଦେଖିଥିଲେ ଯେ learning is a continuous process. ତାହେଲେ ଆମେ ଜାଣିଲେ କଣ୍ଟିନ୍ୟୁଅସ୍ କ'ଣ। ତାହେଲେ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ର ଅର୍ଥ ମଧ୍ୟ ସେଇଆ ଯେ ଆମେ କଣ୍ଟିନ୍ୟୁ ଇଭାଲୁଏଟ୍ କରିବା ପିଲାଙ୍କୁ। ଯେମିତିକି ଆସେସମେଣ୍ଟରେ ଆମେ ଦେଖିଲେ, ମଝିରେ ମଝିରେ ଯଦି ଇଭାଲୁଏସନ୍ କରିବା ବା ମୂଲ୍ୟାୟନ କରିବା, ତାହେଲେ ପିଲାର ପ୍ରୋବ୍ଲେମଟା ଜାଣି ହେଇଥାଏ, ଆମେ ତାଙ୍କୁ ଡାଇଗ୍ନୋଜ୍ କରୁ, ତାପରେ ହିଁ ତାଙ୍କୁ ରିମେଡ଼ିଆଲ ଟିଚିଂ ଦିଆ ହେଇଥାଏ। ତାହେଲେ କମ୍ପ୍ରିହେନ୍ସିଭଟା କ'ଣ? କମ୍ପ୍ରିହେନ୍ସିଭର ଅର୍ଥ କ'ଣ ଦେଖିବା ନା the scheme attempts to scholastic, ଏଠି ଦୁଇଟା ଟର୍ମ ମନେ ରଖିବେ, scholastic and co scholastic aspects of learners' growth and development. ବେଶୀ ଇମ୍ପୋର୍ଟାନ୍ସ ଦିଆ ହେଇଥାଏ କାହା ପାଇଁ ନା ତାଙ୍କର ସ୍କୋଲାଷ୍ଟିକ୍ ଏରିଆ, ଯେଉଁଟାକି ତାଙ୍କର ପଢ଼ା ବହି ଖାତା ଉପରେ ଏବଂ ମାନେ ବହି ଖାତା ବା ପିଲାର ଲର୍ଣ୍ଣିଂ ଉପରେ ଯେଉଁଟା ପର୍ଯ୍ୟବେସିତ, ଏବଂ କୋ ସ୍କୋଲାଷ୍ଟିକ୍ ହେଉଛି ଅଦର ଆକ୍ଟିଭିଟିଜ୍। ସିଏ ସ୍ପୋର୍ଟସ୍ ହଉ ବା ଡ୍ରାମା ହଉ ବା ଡ୍ୟାନ୍ସ ହଉ, ଆର୍ଟ ହଉ, ପିଲାର କେଉଁ କ୍ଷେତ୍ରରେ ଇଣ୍ଟରେଷ୍ଟ ଅଛି, ସେ କେଉଁ ଜାଗାରେ ଭଲ ପ୍ରଦର୍ଶନ କରୁଛି, ଉଭୟକୁ ଆମକୁ ସାଙ୍ଗରେ ନେବାକୁ ପଡ଼ିବ। ଏମିତି ନାହିଁ ଯେ କେବଳ ପାଠ ପଢ଼ିବ, କେବଳ ପାଠ ପଢ଼ିବ, ଅଲଗା ଆକ୍ଟିଭିଟିରେ ସେ ପଛରେ ରହିଯିବ। ତେଣୁ ସବୁକୁ ସାଙ୍ଗରେ ନେଇକି ଚଳିବାର ଅଛି। ବୋଥ୍ ସ୍କୋଲାଷ୍ଟିକ୍ ଆଣ୍ଡ କୋ ସ୍କୋଲାଷ୍ଟିକ୍ ଆସ୍ପେକ୍ଟରେ ଯେମିତି ପିଲାର ଡେଭଲପମେଣ୍ଟ ହୁଏ, ସେଥିପ୍ରତି ଧ୍ୟାନ ଦେବାର ଅଛି। ତାକୁ ହିଁ କୁହାଯାଏ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ମାନେ କେବଳ ପାଠରେ ତାକୁ ଜଜ୍ କରାହେବନି ଯେ ସିଏ କେତେ ପାଠ ଶିଖିଲା, କେଉଁଠି ଅସୁବିଧା ହେଇଛି। ସିଏ ୟୋଗା କରିବ, ସେ ଡାନ୍ସ କରିବ, ସେ ଖେଳ କରିବ, ସବୁ ଜିନିଷରେ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ହେବାର ଅଛି। ନେକ୍ସଟ ଦେଖନ୍ତୁ, it's aims at assessing a learner's development. ୟାର ଏମ୍ କ'ଣ ରହୁଛି ନା ଲର୍ଣ୍ଣରଙ୍କର ଡେଭଲପମେଣ୍ଟକୁ ସିଏ ଆସେସ୍ କରିବ ବା ଜଜ୍ କରିବ in higher order thinking skill such as analyzing, analysis ପିଲା କେମିତି କରିପାରୁଛନ୍ତି, ଇଭାଲୁଏଟିଂ ଆଣ୍ଡ କ୍ରିଏଟିଂ, ଏଇସବୁ ନିଜର ଇମ୍ପ୍ରୁଭମେଣ୍ଟ କେମିତି ହେଉଛି, ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍ ପିଲାଙ୍କର କେମିତି ଡେଭଲପ୍ ହେଉଛି, ତାକୁ ହିଁ ଦେଖିବାର ଅଛି। ତ ମାନେ ତାକୁ ହିଁ ବଢ଼େଇବାର ଅଛି। ୟାର ଏମ୍ସ କ'ଣ? କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ଏମ୍ସ ବା ଲକ୍ଷ୍ୟ ରହିଛି ଯେ ପିଲାମାନଙ୍କ ଭିତରେ ଡେଭଲପମେଣ୍ଟ ଆଣିବ ବା ବିକାଶ କରିବ। ସେ ବିକାଶଟା କେଉଁ କ୍ଷେତ୍ରରେ ନା ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍, କେତେ ହାୟର ଭାବରେ ସେମାନେ ଚିନ୍ତା କରିପାରିବେ, ତାଙ୍କର ସୃଜନ ଶକ୍ତିର କେମିତି ଡେଭଲପମେଣ୍ଟ ହେଇପାରିବ, ସେମାନେ ଭଲ ଭାବରେ ଆନାଲିସିସ୍ କରିପାରିବେ, ଇଭାଲୁଏଟିଂ କରିବେ ବା ସେମାନେ କ୍ରିଏଟିଂ, ଗୋଟେ ନୂଆ ଜିନିଷକୁ କେମିତି କ୍ରିଏଟ୍ କରିପାରିବେ, ସେଇ ବିଷୟରେ ଧ୍ୟାନ ଦେବେ। ଓକେ, ନେକ୍ସଟ ଦେଖିବା। ଯଦି ଏତେ ସବୁ ଜିନିଷ ହେଉଛି, ସେଇଥିପାଇଁ therefore CCE is a curricular initiative attempt. ସେଇଥିପାଇଁ ଏଇ ସିସିଇର ଅର୍ଥ ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଏଇଟା ହେଉଛି ଗୋଟିଏ ଇନିସିଏଟିଭ୍ ଆଟେମ୍ପ୍ଟ। କ'ଣ ପାଇଁ? To shift emphasis from memorizing to holistic learning. ତାହେଲେ ଆଗରୁ ଯେଉଁ ପୁରୁଣା କାଳିଆ ପଢ଼ା ଢାଞ୍ଚା ଥିଲା, ସେଥିରେ କେବଳ ପିଲାଙ୍କୁ ଘୋଷିକି ମନେ ରଖେଇବା ଉପରେ ଧ୍ୟାନ ଦିଆଯାଉଥିଲା। କିନ୍ତୁ ଏବେ ସେଇଟା ଚେଞ୍ଜ ହେଇକି ହୋଲିଷ୍ଟିକ୍ ଲର୍ଣ୍ଣିଂ ଉପରେ ଧ୍ୟାନ ଦିଆଯାଉଛି, ମାନେ ପିଲାର ଓଭରଅଲ୍ ଡେଭଲପମେଣ୍ଟ ଉପରେ ଧ୍ୟାନ ଦିଆଯାଉଛି। ଓକେ, ତ ଇଏ ଥିଲା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତାହେଲେ ଏଇ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର କିଛି ଅବଜେକ୍ଟିଭ୍ ଅଛି। ଦେଖନ୍ତୁ କ'ଣ ସେଗୁଡ଼ା ନା କ'ଣ ପାଇଁ ଆମେ ଏଇ CCEକୁ ଆପଣେଇଛେ? କାହିଁକି ନା to help develop cognitive, psychomotor and affective skill. ତାହେଲେ ପିଲାମାନଙ୍କର ଆମେ ସାଧାରଣତଃ ତାଙ୍କର ଲାଙ୍ଗୁଏଜ ସ୍କିଲ୍କୁ ଡେଭଲପ୍ କରିବାକୁ ଚାହିଁଥାଉ। ତାହେଲେ ସିଏ ମାନସିକ ବା ବୌଦ୍ଧିକ ବିକାଶ ଏବଂ ତାଙ୍କର ସାଇକୋମୋଟର, ଶାରୀରିକ କିମ୍ବା ଆଫେକ୍ଟିଭ ସ୍କିଲ୍, ଏଇସବୁ ସ୍କିଲ୍ ଗୁଡ଼ାର ଡେଭଲପମେଣ୍ଟ କରିବା ହେଉଛି CCEର ଲକ୍ଷ୍ୟ। ଏବଂ to lay emphasis on thought process, ଯେଉଁଟାକି ଆମେ ଏବେ ପଢ଼ିଲେ ଯେ ତାଙ୍କର ଯେଉଁ ସୃଜନ ଶକ୍ତିର ବିକାଶ ହେବ, ତାଙ୍କର ଥଟ୍ ପ୍ରୋସେସଟା ଇମ୍ପ୍ରୁଭ୍ ହେବ। ଆଣ୍ଡ ଡି ଏମ୍ଫାସାଇଜ୍ ମେମୋରାଇଜେସନ୍। ମେମୋରାଇଜେସନ୍କୁ ଯେଉଁ ଘୋଷିକି ମନେ ରଖିବା ଅପେକ୍ଷା ସେମାନେ ନିଜେ ଚିନ୍ତା କରିପାରିବେ, ଯେମିତି ହାୟର ଅର୍ଡ଼ର ଥିଙ୍କିଂ ତାଙ୍କର ଡେଭଲପ୍ ହେବ, ତା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି। ଏବଂ to make evaluation an integral part of the teaching. ତାହେଲେ ଏଇ ଇଭାଲୁଏସନ୍କୁ କ'ଣ କରାଗଲା ନା ଟିଚିଂର ଗୋଟିଏ ଇଣ୍ଟେଗ୍ରାଲ ପାର୍ଟ କରାଗଲା, ମାନେ ଇଭାଲୁଏସନ୍ ଯାହା ହେଲେ ବି ରହିବ। ତାହେଲେ ହିଁ, ସେଇଥିପାଇଁ ତ ଆମେ ଆସେସମେଣ୍ଟ ଆଉ ଇଭାଲୁଏସନ୍ ପଢ଼ୁଛେ। ମଝିରେ ମଝିରେ ପିଲାକୁ ମୂଲ୍ୟାୟନ କଲେ ହିଁ ଆମେ ଜାଣିପାରିବା ଯେ ତାର ଅସୁବିଧା କେଉଁ ଜାଗାରେ ରହୁଛି, ଇମ୍ପ୍ରୁଭମେଣ୍ଟ କେଉଁଠି ଆବଶ୍ୟକ ଅଛି। Okay, next, use evaluation as a quality control device. ତାହେଲେ ଟିଚର ଏଠି କ'ଣ କରିବେ ନା ସେ ଇଭାଲୁଏସନ୍ଟାକୁ ଗୋଟିଏ କ୍ୱାଲିଟି କଣ୍ଟ୍ରୋଲ ଡିଭାଇସ୍ ଭାବରେ ବ୍ୟବହାର କରିବେ to raise standards of performance. କ'ଣ ପାଇଁ ନା ପିଲାର ପରଫର୍ମାନ୍ସ ଲେଭେଲ୍ ବଢ଼େଇବା ପାଇଁ। To make the process of teaching and learning a learner centered activity. ତାହେଲେ ବେଶୀ ଇମ୍ପୋର୍ଟାନ୍ସ କାହାକୁ ଦିଆଯାଉଛି ନା learning and learner center activity ଉପରେ। Learning a learner center activity, learner ଉପରେ, ଯେଉଁଠିକି ଲର୍ଣ୍ଣର ହେଉଛି ଆକ୍ଟିଭ ଲର୍ଣ୍ଣର। ଓକେ, ତାହେଲେ ଲର୍ଣ୍ଣରଙ୍କ ଉପରେ ଇଏ ପର୍ଯ୍ୟବେସିତ କେଉଁଟା ନା CCET। Okay, ତାହେଲେ ଏଇଠି ଆମର ଆସେସିଂ ଦ ଲର୍ଣ୍ଣର ପରଫର୍ମାନ୍ସ ବା ଇଭାଲୁଏସନ୍ ସେଇଟା କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା assessment and learning, assessment of learning, assessment, sorry, କେମିତି ଦେଇଛି, assessment and learning, assessment of learning. ଆଚ୍ଛା, ଏମିତି ହିଁ ହେଡ଼ିଂ ଅଛି। ନେକ୍ସଟ, ଯଦି ଏଇ କ୍ଲାସ୍ର ଆପଣ PDF ଚାହୁଁଥାନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Hind.